ଦେଖନ୍ତୁ, ନିର୍ବାଚନ ଦୁଇଟା ରାଜ୍ୟକୁ ଯେନ୍ ଆସନ୍ତା 20 ତାରିଖରେ ହେବାକୁ ଯାଉଛି, ସେ ଫଳାଫଳ ବିଜେପି ପାଇଁ ବେଶୀ ଗୁରୁତ୍ୱର ରହିବ, ତା ସେମାନେ ନିଜେ ଜାଣିଛନ୍, ସେଥିପାଇଁ ସେ ବେଶୀ ଗୁରୁତ୍ୱ ଦେଉଛନ୍। କିନ୍ତୁ ମହାରାଷ୍ଟ୍ରରେ ଯାହା ଜଣାପଡ଼ୁଛେ, ଆପଣଙ୍କର ଅଘାଡ଼ି ଆଲାଇନ୍ସ, NCP, ଆପଣଙ୍କର କଂଗ୍ରେସ, ଶିବସେନା ଯାହା ଏମାନେ ଆଲାଇନ୍ସ କରିଛନ୍, ସେମାନେ ଯାହା ସିଟ୍ ବଟୱାରାରେ କରି କରି ଯେନ୍ତା ଚୁନାव ଲଢ଼ୁଛନ୍, ନିଶ୍ଚିତ ଭାବେ ଗୋଟେ ସେମାନେ ଭଲ ଟକ୍କର ଦେବେ ଏକ୍ଜିଷ୍ଟିଂ ଆମର ସରକାର, ବିଜେପି ସରକାରକୁ। ସେଇଭଳି ଆପଣଙ୍କର ଝାଡ଼ଖଣ୍ଡରେ ସେମାନେ ଖୁବ୍ ଚେଷ୍ଟା ଚଲେଇଛନ୍। ଯେନ୍ତା ଓଡ଼ିଶାରେ ସେମାନଙ୍କର ଅନୁମାନ ନଥିଲା, ତାପରେ ବି ଇନେ ସେମାନେ ସଫଳତା ପାଇଲେ, ସେମାନଙ୍କ ପାଇଁ ସେମାନେ ଆଶାବାଦୀ ହେଇଯାଇଛନ୍। କାହିଁକି ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ ଓଡ଼ିଶା ପାଇଁ, ତ ତାର ଇମ୍ପାକ୍ଟ ପରିବର୍ତ୍ତନର ଝାଡ଼ଖଣ୍ଡର ମତଦାତା ଉପରେ ପକାଇବା ପାଇଁ ନିଶ୍ଚିତ ଭାବେ ସେମାନେ ଓଡ଼ିଶାର ବିଜେପିର ନେତାମାନଙ୍କ, ମନ୍ତ୍ରୀ, ସାଂସଦ, ଏମଏଲଏ ମାନଙ୍କର ଉପଯୋଗ ନେବେ। କିନ୍ତୁ ଲୋକଙ୍କର, ଭୋଟରଙ୍କର ମନରେ କାଣା ଅଛି, ସେଟା ରିଜଲ୍ଟ ବାହାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ଆଉ ଯେଉଁ ପ୍ରକାର ସିବିଆଇ, ଇଡିର ଦୁରୁପଯୋଗ ଚାଲିଛି, ଆପଣ ଭଲ ଭାବେ ଜାଣିଛନ୍, ଏବଂ ବିରୋଧୀକୁ କେନ୍ତା ଦମନ ନୀତି, ଆମେ ଏକଲା ପୁରା ଭାରତବର୍ଷରେ ଶାସନ କରିବୁ और ଅନ୍ୟ ଦଳ କିଏ ରହିବେ ନାହିଁ, ସେଭଳିଆ ନୀତି ନେଇକରି ଯେଉଁମାନେ ଚଲେଇଛନ୍, ତ ନିଶ୍ଚିତ ଭାବେ ଏହାର ପରିବର୍ତ୍ତନ ଯେଉଁମାନେ ଆଶା ରଖିଛନ୍, ନିଶ୍ଚିତ ଭାବେ ହେବ ନାହିଁ। ଲୋକମାନେ ସବୁ ଜାଣି ସାରିଲେନ। ଆଉ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଏଇ ଦୁଇଟା ରାଜ୍ୟରେ ବିଜେପିର ସରକାର ଆସିବାରେ ଭାରି କଷ୍ଟକର ହେବା। ସମୟ ଆସୁ, ଦେଖାଯାଉ, ଲୋକଙ୍କର ମତାମତ ଭୋଟ ଦ୍ୱାରା 23 ତାରିଖ ଦିନେ ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ଜାଣିପାରିବେ କାହାକୁ ସ୍ୱୀକାର କରିଛନ୍, କାହାକୁ ଅସ୍ୱୀକାର କରିଛନ୍। ନିଶ୍ଚିତ ଭାବେ ମୁଁ ଆଶା ରଖୁଛି ଏ ଲୋକମାନେ ସବୁ ବୁଝିଛନ୍ ଆଉ ସମୟ ଆସିଲେ ଉଚିତ ଜବାବ ଦେବେ। ଦେଖନ୍ତୁ, ସେମାନଙ୍କର ନିଜର ଦାୟିତ୍ୱ ଅଛି। ପ୍ରଥମ ଥର ସତ୍ତା ପାଇଛନ୍ ଓଡ଼ିଶାରେ, ସେମାନେ ଯେଉଁ ପ୍ରକାର ବେଶୀ ଗୁରୁତ୍ୱ ଦେବାର କଥା, କିନ୍ତୁ ପାର୍ଟିର ନିର୍ଦ୍ଦେଶକୁ ବି ସେମାନେ ମାନବାର ଅଛି, ସେଥିପାଇଁ ସେମାନେ ଝାଡ଼ଖଣ୍ଡରେ ଯାଇଥିବେ। ଆଉ ଇନେ ତାର ବି ଯାହା ଆପଣ କହିଲେ ଏବେ କି ଅନାହାର ମୃତ୍ୟୁ ଭଳିଆ, ଯାହାକି ରାସନ ବଣ୍ଟନ ହେଲା ନାହିଁ, 3-3 4-4 ମାସ ଲୋକମାନେ ଆମ ଗୁହି ଆମ ଗୁଟଲି ଖାଇକରି ଅନେକ ଜାଗାରୁ ମୃତ୍ୟୁବରଣ ପାଇଛନ୍, ତାକୁ ବି ସରକାରକୁ ଆମେ ନିବେଦନ କରିବା, ଗୁରୁତ୍ୱ ସଙ୍ଗରେ ସେ କେସ୍କୁ ନେବେ ଆଉ ଲୋକମାନଙ୍କୁ କାହିଁ ରାସନ ନାଇଁ ମିଳିଲା, କାହାର ଭୁଲ ଅଛେ, କାହିଁ ନେଇ ପହଞ୍ଚି ପାରିଲା ସେନେ ରାସନ, ସେଟା ନିଶ୍ଚିତ ଭାବେ ତଦାରଖ ହେବାର କଥା। ଏହା ଆମେ ସରକାରକୁ ନିବେଦନ କରୁଛୁ।